ସବୁଜମୟ କଳ୍ପବଟ। କଟକ ଜିଲ୍ଲା ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପଦ୍ମବନ ପୀଠରେ କିଛିଦିନ ତଳେ ହଠାତ୍ ଏହି ପୀଠର ମୁଖ୍ୟ କଳ୍ପବଟ ସମେତ ବେଢ଼ାର ଚତୁଃପାର୍ଶ୍ୱରେ ରହିଥିବା ସମସ୍ତ କଳ୍ପବୃକ୍ଷ ଗୁଡ଼ିକରୁ ପତ୍ର ସମ୍ପୂର୍ଣ୍ଣ ଗୋଟି ଗୋଟି କରି ଝଡ଼ି ଯାଇଥିଲା। ଆଉ ଏହାକୁ ନେଇ ସୃଷ୍ଟି ହୋଇଥିଲା ଆଲୋଡ଼ନ, ଆଉ ଶୁଣିବାକୁ ମିଳିଥିଲା ଅନେକ କଥା। ତେବେ ଆଜି ଯେତେବେଳେ ପୁଣି ଅଦିନରେ କଳ୍ପବଟରେ ନୂତନ ପତ୍ର କଅଁଳିଛି, ସେତେବେଳେ ଭକ୍ତମାନେ ଭାବବିହ୍ୱଳ ହେବା ସହିତ ଏହା ଭଗବାନଙ୍କର ଏକ ଅଲୌକିକ ଲୀଳା ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ହେଉଛି। ଏ ହେଉଛି ସେହି ପବିତ୍ର ପୀଠ ନେମାଳ ବଟ ବା ପଦ୍ମବନ ପୀଠ। ନେମାଳ ପୀଠର ଶୋଭାବର୍ଦ୍ଧନ କରେ ଏହି ପୀଠରେ ଥିବା କଳ୍ପବୃକ୍ଷ ଗୁଡ଼ିକ। ମହାପୁରୁଷଙ୍କ ମୁଖ୍ୟ ଆସ୍ଥାନ ବା ସାଧନା ସ୍ଥଳରେ ରହିଥିବା ମୁଖ୍ୟ କଳ୍ପବଟ କାହିଁ କେଉଁ ଅନାଦି କାଳର ଅଟେ। ହେଲେ ଏମିତି କେବେ ଅଦିନରେ ପତ୍ର ଝଡ଼ିବାର ପୂର୍ବରୁ ଦେଖାଯାଇନଥିଲା। ହଠାତ୍ ଏହି କଳ୍ପବୃକ୍ଷରୁ ପତ୍ର ଝଡ଼ା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଏହାକୁ ନେଇ ଅନେକ ତର୍କ ବିତର୍କ ମଧ୍ୟ ହୋଇଥିଲା। କିଏ କହୁଥିଲା ଏହା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଳିର ମଣିଷ ପାଇଁ ସତର୍କ ଘଣ୍ଟି, ଆଉ କିଏ କହୁଥିଲେ ଆସନ୍ନ ବିପଦ ସଂକେତ। ହେଲେ ଏହା ପୋକ ଲାଗି ଏସବୁ ପତ୍ର ନଷ୍ଟ ହୋଇଯାଇଛି ବୋଲି ମତ ଦେଇଥିଲେ ଉଦ୍ୟାନବିତ୍ ବିଶେଷଜ୍ଞ। ତେବେ ଏହି ପୀଠକୁ ଆସୁଥିବା ଭକ୍ତମାନେ ଏଭଳି ଥୁଣ୍ଟା କଳ୍ପବୃକ୍ଷ ଦେଖି ମନ କଷ୍ଟ କରିଥିଲେ। ଆଉ ଆଜି ଯେତେବେଳେ ପୁଣି କଅଁଳିଆ ପତ୍ର ଗଛଗୁଡ଼ିକରେ ଆସିଛି, ଭକ୍ତଙ୍କ ମନରେ ସୃଷ୍ଟି ହୋଇଛି ଅହେତୁକ ଆନନ୍ଦ ଏବଂ ମହାପୁରୁଷଙ୍କୁ ଦର୍ଶନ କରି ହେଉଛନ୍ତି ଭାବବିଭୋର। କଅଁଳିଆ ସବୁଜମା ଭରା ଘଞ୍ଚ ପତ୍ର ଭିତରେ ପକ୍ଷୀଙ୍କ କିଚିରିମିଚିରି ସ୍ୱର ଆଉ ଟିଂ ଟିଂ ଘଣ୍ଟିର ଶବ୍ଦ ବେଶ ପରିବେଶକୁ ମନୋରମ କରିଛି। ପଞ୍ଚସଖା ଯୁଗର ଶ୍ରେଷ୍ଠ ସାଧକ, ମାଳିକା ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଏହି ପୀଠର ରହିଛି ଅନେକ ମାହାତ୍ମ୍ୟ, ଯାହା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତମାନେ ଧାଇଁ ଆସନ୍ତି ମହାପୁରୁଷଙ୍କ ସାନ୍ନିଧ୍ୟ ଲାଭ କରିବାକୁ। ତେବେ ଅଦିନରେ ପୋକ ଲାଗି ପତ୍ର ଝଡ଼ିବା ହେଉ ବା ଏହା ପୂର୍ବ ନିର୍ଦ୍ଧାରିତ, ତାହାକୁ ନେଇ ତର୍କ ବିତର୍କ ହେବା ସ୍ୱାଭାବିକ। ହେଲେ ବିଶ୍ୱାସ ରହିଛି ଯାହା କିଛି ହେଉଛି ତାହା ମହାପୁରୁଷଙ୍କ ଇଚ୍ଛାରେ ବୋଲି ଭକ୍ତ ଓ ସେବାୟତ କୁହନ୍ତି। ତେବେ ଆମେ ଏଠାରେ ଗୋଟେ କଥା କହିବୁ, କଳ୍ପବୃକ୍ଷରୁ ପତ୍ର ଝଡ଼ିବାର କାରଣ ଯାହା ହେଉନା କାହିଁକି, ହେଲେ ଆଜିର ମଣିଷ ସମାଜ ପାଇଁ ସଚେତନ ହେବାର ସମୟ ଆସିଛି। ତେଣୁ ବେଳହୁଁ ସାବଧାନ ହେବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି।
ଝିଙ୍କାରି ମାତିବେ ବଟ ପତ୍ର ଯିବେ ଖାଇ। ଝିଙ୍କାରି ନାମକ ଗୋଟେ ପକ୍ଷୀ, ତାର ଏଡ଼େ ଏଡ଼େ ଶିଙ୍ଗ ଥିବ, ସେ ବଟପତ୍ର ଯାକ ଖାଇଯାଇଛି, ମହାପୁରୁଷ ଉଲ୍ଲେଖ କରିଛନ୍ତି ଚନ୍ଦ୍ରକଳ୍ପରେ। ତେଣୁ ବର୍ତ୍ତମାନ ଆକୁ ମୁଁ ପ୍ରଚାର ପ୍ରସାର କରିବା ଦ୍ୱାରା ସେ ଆଣି ଔଷଧ ସ୍ପ୍ରେ କରିବାରୁ ପତ୍ର ଟିକେ କଅଁଳୁଛି। ତେଣୁ ପୂର୍ବ ବଟ ଡାଳ ମୋର ଆଗକୁ ଭାଙ୍ଗି ପଡ଼ିବ, ମହିବୀର ଭାରା ସେତେବେଳେ ଉଚ୍ଛନ୍ନ ହେବ, ବାଟଘାଟ କିଛି ନ ରହିବ, ଏମିତିଆ ଅସୁବିଧା ସବୁ ଆଗକୁ ହେବ ବୋଲି ମହାପୁରୁଷ ଲେଖୁଛନ୍ତି। ଆହୁରି ବହୁତ କଥା ଲେଖିଛନ୍ତି, ନୂଆ ନୂଆ କଥା ସୂର୍ଯ୍ୟକଳ୍ପରେ। ସେ ତାକୁ ଏଇଖା ପରିପ୍ରକାଶ କରିନି, ସମୟ ଆସିଲେ ପରିପ୍ରକାଶ।
ମୋ ନାଁ ଶାନ୍ତନୁ କୁମାର ସାହୁ। ମୁଁ ପୁରା ସାକ୍ଷୀଗୋପାଳରୁ ଆସିଅଛି। ଆଉ ଏଠି କିଛି ଦିନ ପୂର୍ବରୁ ଚହଳ ସୃଷ୍ଟି କରିଥିଲା କି ଆମର ପଦ୍ମବନ ଯେଉଁଟା ମାଳିକା ମାନେ କ୍ଷେତ୍ର ଯେଉଁଟା ଆମର, ସେଠି ପତ୍ର ଝଡ଼ା ଦେଉଥିଲା, ଯେଉଁଟାକି ସମସ୍ତ ଭକ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହୋଇଥିଲା କି ଏଠାରେ କ'ଣ ଘଟିବାକୁ ଯାଉଛି, କାରଣ ମାଳିକା ବିଚାର ଯାହା କୁହେ ତାହା ହିଁ ସତ ହୁଏ। ଆଉ ସେଥି ଦୃଷ୍ଟିରୁ ସବୁ ଆମେ ସନ୍ଦେହ ଘେରରେ ଥିଲୁ, କହିଲୁ ଏଠି କ'ଣ ଘଟିବାକୁ ଯାଉଛି, କିଛି ପ୍ରୋବ୍ଲେମ୍ ହେବ ବୋଧେ। ସେଥିପାଇଁ ଆଉ ଏ ଭଗବାନଙ୍କ ଦୟାରୁ ଏଠି ପୁଣି ଆଉଥରେ ପତ୍ର କଅଁଳିବାକୁ ଯାଉଛି, ଯେଉଁଟାକି ଆମ ସମସ୍ତ ଭକ୍ତଙ୍କ ଗ୍ରହଣରେ ଏକ ଶୁଭ ସମ୍ବାଦ ଅଟେ। ଏବଂ ଅନ୍ୟ ଭକ୍ତମାନଙ୍କୁ ମଧ୍ୟ ଏଠି ଅନୁରୋଧ କରୁଛି, ଆସିକି ଦେଖନ୍ତୁ, ପ୍ରଭୁଙ୍କ ଦର୍ଶନ ନେଇକି ନିଜ ସାନ୍ନିଧ୍ୟ ଲାଭ।
ମୋ ନାଁ ତିଳୋତ୍ତମା ସାହୁ। ଆମେ ସାକ୍ଷୀଗୋପାଳରୁ ଆସିଛୁ ଅଚ୍ୟୁତାନନ୍ଦ ପୀଠକୁ ବୁଲିବା ପାଇଁ। ଏଠି ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଉଥିଲା, ଏଇ ଗଛରୁ ପତ୍ର ଝଡ଼ି ଯାଉଛି, କ'ଣ ଗୋଟେ ଖରାପ ସୂଚକ ଦେଖାଉଛି ବୋଲି, ତେଣୁ ବହୁତ ଶ୍ରଦ୍ଧାଳୁ ବହୁତ ଜାଗାରୁ ଆସୁଥିଲେ। ଏବେ ମଧ୍ୟ ଏଠିକି ଆସିକି ଆମେ ଦେଖୁଛୁ, ସତରେ ବି ଗଛରେ ପତ୍ର ନଥିଲା, ଏବେ ନୂଆ ନୂଆ ହେଇ କଅଁଳୁଛି। ତେଣୁ ଆମେ ନିଶ୍ଚୟ ଭାବରେ ଭାବୁଛୁ ଇଏ ଗୋଟେ ଶୁଭ ସୂଚକ। ଏହା କେବଳ ଅଚ୍ୟୁତାନନ୍ଦଙ୍କ ଆଶୀର୍ବାଦରୁ ଇଏ ପୁଣି ଥରେ ଗୋଟେ ଶୁଭ ସୂଚକ ଦେଖିବା ପାଇଁ ଆମକୁ ମିଳୁଛି। ତେଣୁ ଭଗବାନଙ୍କ ଆଶୀର୍ବାଦ ଏମିତି ସବୁବେଳେ ଥାଉ। ଯେଉଁ ମନ ଭିତରେ ଯେଉଁ ଗୋଟେ ଭୟ ସବୁବେଳେ ରହୁଥିଲା, ହଁ କିଛି ଗୋଟେ କଳିଯୁଗ ଲୋପ ପାଇଯିବ, ଧ୍ୱଂସ ପାଇଯିବ, ସମସ୍ତେ ସେଇଟା ବି ସବୁବେଳେ କହି ଚାଲୁଥିଲେ। ତେଣୁ ଭାବୁଛି ନିଶ୍ଚିନ୍ତ ଭାବେ ଭଗବାନଙ୍କ ଆଶୀର୍ବାଦରୁ ମଙ୍ଗଳମୟ ହେଉ, ଶୁଭକର ସବୁବେଳେ ଆସୁ ଏବଂ ସବୁ ଶ୍ରଦ୍ଧାଳୁମାନେ ସେମିତି ଆସନ୍ତୁ ଏବଂ ଆଶୀର୍ବାଦ ନେଇକି ଯାଆନ୍ତୁ। ସମସ୍ତେ ହିଁ ଭଲରେ ରହନ୍ତୁ ଭଗବାନଙ୍କ ଦୟା ଆଶୀର୍ବାଦ।
ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।